ପୁରୀ ପେଣ୍ଠକଟା ସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀଠାରେ ଗୋପବନ୍ଧୁ ସେବା ପରିଷଦ ୟୁନାଇଟେଡ୍ ଅଫ୍ ହାଇଦ୍ରାବାଦ ଓ ଆର୍ଏସ୍ଏମ୍ ଗ୍ଲୋବାଲର ମିଳିତ ଆନୁକୂଲ୍ୟରେ କିଶୋରୀ ପେଣ୍ଠକଟା ଅଞ୍ଚଳର ବାଳିକାମାନଙ୍କୁ ନେଇ ବାଳିକା ପଞ୍ଚାୟତ 2025 ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମନୋଜ କୁମାର ତ୍ରିପାଠୀ ନିଜର ବକ୍ତବ୍ୟରେ ଶିଶୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ତଥା ଶୋଷଣର ଶିକାର ହେଲେ 1098 କିମ୍ବା 112 ନମ୍ବରରେ ଜଣାଇବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଗୋପବନ୍ଧୁ ସେବା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଏଲିନା ମିଶ୍ର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ବିଗତ 2 ବର୍ଷର ବାର୍ଷିକ ବିବରଣୀ ପାଠ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ କିଶୋରୀ ବାଳିକାମାନଙ୍କୁ ଜ୍ଞାନ ବୃଦ୍ଧି ଓ ଶକ୍ତିର ପ୍ରତୀକ ହୋଇ ବାହାରିବା ପାଇଁ ପ୍ରବର୍ତ୍ତାଇଥିଲେ ଓ ଶିକ୍ଷାର ଆବଶ୍ୟକତା ବିଷୟରେ ଜଣାଇଥିଲେ। ଇଏମ୍ପି ବନ୍ଦୀ ଇଣ୍ଟରନ୍ୟାସନାଲର କାର୍ଯ୍ୟକ୍ରମ ମୁଖ୍ୟ ସୁଶ୍ରୀ ମୋନାଲିସା ପାଢ଼ୀ ଯୋଗଦେଇ କିଶୋରୀ ବାଳିକାମାନଙ୍କ ଉନ୍ନତି ନିମନ୍ତେ ନିଆଯାଇଥିବା ପଦକ୍ଷେପମାନଙ୍କ ବିଷୟରେ କହିଥିଲେ। ସେଚନ ବିହାର ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରାମନାରାୟଣ ମିଶ୍ର ଉପସ୍ଥିତ ରହି ପୋଷଣଯୁକ୍ତ ଖାଦ୍ୟର ଆବଶ୍ୟକତା ଓ ଦୈନିକ ବ୍ୟବହାର ବିଷୟରେ ପିଲାମାନଙ୍କୁ ଶିଖାଇଥିଲେ। ଚକ୍ରତୀର୍ଥ ନୂଆସାହି ତେଲୁଗୁ ପ୍ରକଳ୍ପ ବିଦ୍ୟାଳୟର ଶିକ୍ଷକ ପି ହେମସୁନ୍ଦର ଯୋଗଦେଇ କିଶୋରୀ ବାଳିକାମାନେ ଆତ୍ମରକ୍ଷା କୌଶଳ ଶିକ୍ଷା ବିଷୟରେ ଅବଗତ କରାଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ନୃତ୍ୟ, ସଙ୍ଗୀତ, ନାଟକ, ବିବରଣୀ ପାଠ ମାଧ୍ୟମରେ କିଶୋରୀ ବାଳିକାମାନେ ସ୍ଥାନୀୟ ଅଞ୍ଚଳ ବାଳିକାମାନଙ୍କ ପାଇଁ ଥିବା ଅସୁବିଧାକୁ ଜଣାଇଥିଲେ ଓ ଅତିଥିମାନଙ୍କ ଦ୍ୱାରା ସେମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ବିସ୍ମୟ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ଜଗନ୍ନାଥ। ମୁଁ ବିସ୍ମୟ ମିଶ୍ର। ଦେଖନ୍ତୁ ଆଜ୍ଞା, ଆଜି ଆମେ ପେଣ୍ଠକଟା ବାତ୍ୟା ଆଶ୍ରୟସ୍ଥଳୀରେ ପେଣ୍ଠକଟା ୱାର୍ଡ଼ ନମ୍ବର 31, 32 ଏବଂ 26, 25ର ସମସ୍ତ କୁନି କୁନି ଭଉଣୀମାନଙ୍କୁ ନେଇକି ଏକ ବାଳିକା ପଞ୍ଚାୟତ ଯେଉଁ ଗଠନ କରୁଛୁ, ତାର ଆଜି ବାର୍ଷିକ ଯେଉଁ ଅଛି ବିବରଣୀ ପାଠ ସହ ଯେଉଁ ପିଲାମାନଙ୍କର କିପରି ସୁବିଧା ପାଇପାରିବେ ସେମାନେ, ମୌଳିକ ସୁବିଧା, ସେ ବିଷୟରେ ନେଇକି ଏକ କାର୍ଯ୍ୟକ୍ରମ। ପଞ୍ଚାୟତ ଆମେ କାହିଁ କହୁଛେ ନା, ଯେଉଁଠି ପାଞ୍ଚ ଜଣଙ୍କ ଆୟତରେ ଏକ ସଂସ୍ଥା ଚାଲିଥାଏ, ତାକୁ କୁହାଯାଏ ପଞ୍ଚାୟତ। ସେହିପରି ଏଇ ଯେଉଁ 610 ଜଣ କିଶୋରୀ ବାଳିକାଙ୍କୁ ନେଇକି ଗୋପବନ୍ଧୁ ସେବା ପରିଷଦ ତରଫରୁ ଅହରହ ଚାଲିଛି ସେମାନଙ୍କୁ ପାଠ ବଦଳରେ ସାଠ। ସାଠ କ'ଣ ଆମେ କହିବା? ଯେଉଁଠି ଆମେ କହିବା ପିଲାମାନେ ତାଙ୍କର ଭୌତିକ ବିକାଶ ବା ସେମାନେ ଯେଉଁ ଘରେ ରହି ସବୁବେଳେ ନିଜକୁ ନିର୍ଯାତିତ ହୁଅନ୍ତି ଏବଂ କାହା ପାଖରେ ନିଜର ଦୁଃଖ ଶୁଣାଇ ପାରୁନାହାନ୍ତି, ସେଥିପାଇଁ ସେମାନେ କିପରି ସେ ସମସ୍ୟାରୁ ମୁକ୍ତି ପାଇବେ। ଏବଂ ଆଜିକାଲି ଦୁନିଆରେ ଆପଣମାନେ ଦେଖୁଛନ୍ତି, ଯେଉଁଠି ସମସ୍ୟା ରହୁଛି ପିଲାଙ୍କ କ୍ଷେତ୍ରରେ ଅଧିକ ବର୍ଡ଼ନ ପଡ଼ୁଛି, ସୁଇସାଇଡ୍ ହିଁ ଏକମାତ୍ର ପନ୍ଥା ସେମାନେ ଭାବୁଛନ୍ତି। ସୁଇସାଇଡ୍ ଏକମାତ୍ର ପନ୍ଥା ନୁହଁ, ଅନେକ ପନ୍ଥା ଅଛି ଯାହା ସେମାନଙ୍କୁ ସୁଖ ଦେଇପାରିବ, ସେ ମଧ୍ୟରେ ଚର୍ଚ୍ଚା କରାଯାଏ। ଏବଂ ଏଠି ଯେଉଁ କୁନି କୁନି ଭଉଣୀମାନେ ଅଛନ୍ତି, ଦେଖନ୍ତୁ, ପେଣ୍ଠକଟା ଭଳିଆ ଜାଗାରେ ସେମାନେ ନିଜେ ନିଜର ଅଭିନୟ କରିପାରୁଛନ୍ତି ଏବଂ ଅନ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ବାଲ୍ୟ ବିବାହ ହେଉଛି ଦଣ୍ଡନୀୟ ଅପରାଧ ଏବଂ ଗୋଟେ ନାରୀର ଜୀବନର ଭୂମିକା କ'ଣ ରହିଛି। ଆଜି ମାନେ ପଥପ୍ରାନ୍ତ ଯେଉଁ ନାଟକ କରିଥିଲେ ବା ଆଜି ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଅତି ସୁନ୍ଦର ଭାବରେ, ନିପୁଣ ଭାବରେ ସେମାନେ ତାଙ୍କର ଭୂମିକା ନିର୍ବାହ କରିଥିଲେ। ଆମର ଚେଷ୍ଟା ସବୁବେଳେ ଗୋଟେ ନାରୀ ତାର ସୁରକ୍ଷା ଦିଗରେ ସମ୍ପୂର୍ଣ୍ଣ ସୁବିଧା ପାଇପାରୁ, ସରକାରଙ୍କ ଯେଉଁ ଅଛି ନିୟମ ଅଛି ବା ଆଇନ ଅଛି, ସେ ନିୟମରେ ସେମାନେ ସମ୍ପୂର୍ଣ୍ଣ ଅଜ୍ଞ ଥାନ୍ତୁ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ରହୁଛି ଗୁଡ୍ ଟଚ୍, ବ୍ୟାଡ୍ ଟଚ୍, କିଛି ପିଲା ସେ ପର୍ଯ୍ୟନ୍ତ ଜାଣିନଥାନ୍ତି। ଆକ୍ଚୁଆଲି ଜାଣନ୍ତି ଯେ ଶାରୀରିକ ଯେଉଁ ନିର୍ଯାତନା, କିନ୍ତୁ ଗୋଟେ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ର ଯେଉଁ ଲକ୍ଷଣଟା, ସେଇଟା ବହୁତ ପିଲା ଜାଣିନଥାନ୍ତି। ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ଯେ ସମସ୍ତେ ଜାଣନ୍ତୁ। କାରଣ ଜଣେ କୁନି ପିଲା ଯେତେବେଳେ ବଡ଼ ହୁଏ, ପ୍ରଥମତଃ ସିଏ ନିର୍ଯାତିତ ହୁଏ ତା ଘରୁ। ଆମେ ବହୁତ ଗୁଡ଼େ କେସେସ୍ ଏମିତି ଦେଖିଛୁ ଯୋଉଠି ଘରୁ ସିଏ ନିର୍ଯାତିତ ହେଇଛି ଏବଂ ସେ ଜିନିଷ ପାଇଁ ସିଏ ଯଦି ସଚେତନ ଥିବ, ତାହେଲେ କେବେ ବି ସିଏ ନିର୍ଯାତନା ପାଇବ ନାହିଁ। ଏବଂ ସେଥିପାଇଁ ଆମେ ସମସ୍ତଙ୍କୁ ଶିଖେଇଥାଉ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ର ଲକ୍ଷଣ। ତା ସହିତ ଏଠି ବହୁତ ଜିନିଷ ଦେଖୁଛେ ଆମେ, ପିଲାଙ୍କ ପାଖରେ ଶାରୀରିକ ପୁଷ୍ଟିର ଅଭାବ, ସେମାନଙ୍କୁ କିପରି ଫାଷ୍ଟଫୁଡରୁ ନିବୃତ୍ତ ରହିବେ ଏବଂ ଫଳ ଖାଇବା ଦ୍ୱାରା ତାଙ୍କର ଶାରୀରିକ ବିକାଶ କେମିତି ବୃଦ୍ଧି ହେବ, ସେ ବିଷୟରେ ମଧ୍ୟ ତାକୁ ଶିକ୍ଷା ଦିଆଯାଇଥାଏ। ଅନେକ ଗୁଡ଼ିଏ ଶିକ୍ଷା ରହିଛି ପିଲାଙ୍କ ପାଇଁ ତାଙ୍କ ଜୀବନରେ ଆଗକୁ ବଢ଼ିବାର। ଏବଂ ସେମାନଙ୍କୁ ଆମେ ଚେଷ୍ଟା କରୁ ସବୁବେଳେ ଯେ ଯେତେବେଳେ କୌଣସି ଅସୁବିଧା ଆସୁଛି, ଆପଣ ଯୋଗ ପ୍ରାଣାୟାମ କରିବା ସହିତ ଶାନ୍ତ ପରିବେଶ ଭିତରେ ଇଏ କରନ୍ତୁ। ପ୍ରଥମ ବନ୍ଧୁ ଆପଣଙ୍କର ସାଙ୍ଗ, ଦ୍ୱିତୀୟ ବନ୍ଧୁ ମା, ତୃତୀୟ ବନ୍ଧୁ ଯଦି କୌଣସି ନିରାଶ ନ ପାଇଲେ, ତାହେଲେ ସରକାରଙ୍କର ହେଲ୍ପଲାଇନ୍ ଚାଇଲ୍ଡ ଲାଇନ୍ ଯୋଉଟା ରହୁଛି 1098 ବା 109। ଏହା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସୁସ୍ଥ ଓଡ଼ିଶା ଗଠନରେ ସବୁ ବାଳିକାମାନଙ୍କ ଅବଦାନ ରହୁ। ଜୟ ଜଗନ୍ନାଥ।
ପୁରୀରୁ ନିରାକରଣ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।